ଘଷିପୁରା ବ୍ଲକ ମିଶନ ଶକ୍ତିର ସମସ୍ତ ପଞ୍ଚାୟତର ମହିଳାମାନଙ୍କୁ ନେଇ ଗଠନ ହୋଇଥିବା ଏସ୍ଏଚ୍ଜି ମାନଙ୍କୁ ପୁନର୍ଗଠନ ବନ୍ଦ କରିବା ଦାବିରେ ସମସ୍ତ ପଞ୍ଚାୟତର ସଭାପତି, ସମ୍ପାଦିକା ଓ ଇସି ମେମ୍ବରମାନେ ଏବଂ ଶତାଧିକ ମିଶନ ଶକ୍ତିର ମହିଳାମାନେ ଘଷିପୁରା ବ୍ଲକ ଘେରାଉ କରିଥିଲେ।
ଜୋର ଜବରଦସ୍ତ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ।
ଗତ 17/9/2025ରେ ଉଚ୍ଚ ନ୍ୟାୟାଳୟର ଆଦେଶନାମା ସହିତ ଲିଖିତ ଅଭିଯୋଗ କରିଥିଲେ। ପରେ ଘଷିପୁରା ବିଡିଓ ବିନିତା ବିଜୟଙ୍କୁ ପୁନର୍ଗଠନ ନ କରିବା ପାଇଁ ଲିଖିତ ଦାବି କରିଥିଲେ। କିନ୍ତୁ ଏବେ ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକୁ ପୁନର୍ଗଠନ ଆରମ୍ଭ ହେବାରୁ ଆଜି ମିଶନ ଶକ୍ତିର ଶତାଧିକ ମହିଳାମାନେ ପ୍ରତିବାଦ କରି ଘଷିପୁରା ବ୍ଲକ ଘେରାଉ କରିଥିଲେ। ଘଷିପୁରା ବିଡିଓଙ୍କୁ ସାକ୍ଷାତ କରି ଘଷିପୁରା ବ୍ଲକର ସମସ୍ତ ପଞ୍ଚାୟତରେ ପୁନର୍ଗଠନ କାର୍ଯ୍ୟ ବନ୍ଦ କରିବା ପାଇଁ ବ୍ଲକ ସଭାପତି ନମିତା ଦାସ, ସମ୍ପାଦିକା କଳ୍ପନା ବିଶ୍ୱାଳ, କଲ୍ୟାଣୀ ଜେନା, ଜୟନ୍ତୀ ଦାସ, ବନିତା ମଲ୍ଲିକ, କବିତା ଓଝା, ରୀନାମଣି ଘଡ଼ାଇ, ସୁଜାତା ନାୟକ, କନକ ରମା, ରେବତୀ ନାୟକ, ଛବିରାଣୀ ମିଶ୍ର, ମାନସୀ ଜେନାଙ୍କ ସମେତ ଶତାଧିକ ମହିଳାଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଘଷିପୁରା ବିଡିଓ ଉପସ୍ଥିତ ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ହେଉଛି ଘଷିପୁରା ବ୍ଲକ ଖାଳିଆମେଣ୍ଟା ଜିପିର ପ୍ରେସିଡେଣ୍ଟ ଅଛି, କଲ୍ୟାଣୀ ଜେନା। ଆମର ଅଭିଯୋଗ ଏଇକି ଯେ ଆମର ଯେହେତୁ ଆମର ହାଇକୋର୍ଟ ଅର୍ଡ଼ର ଆଣିକି ବିଡ଼ିଓ ମ୍ୟାଡ଼ାମକୁ ଦୁଇଥର ଦେଲା ପରେ ବି ସେ କିଛି ଆମର ଷ୍ଟେପ୍ ନେଉନାହାନ୍ତି, କିଛି ଆମର ନିଷ୍ପତ୍ତି ସେ ନେଉନାହାନ୍ତି। ଯେହେତୁ ଆମମାନଙ୍କୁ ପ୍ରେସର କରିକି CRP MBK ମାନଙ୍କୁ ପ୍ରେସର କରିକି ଯାଇକି ଘର ଘର ପଶିକି ସେମାନେ ଗ୍ରୁପ୍ ଭାଙ୍ଗିବା ପାଇଁ ଚେଷ୍ଟା କରି ଜୋର ଜବରଦସ୍ତ କରିକି ସେମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଆମେ ଗ୍ରୁପ୍ ଆମେ କରିଛୁ, ସରକାର ଆମ ଗ୍ରୁପ୍ କରିନାହାନ୍ତି। ଯଦି ଗ୍ରୁପ୍ ଆମେ ଚେଞ୍ଜ କରିବୁ, ଆମେ ନିଜେ ଚେଞ୍ଜ କରିବୁ। ସିଏ କିଏ ସେ ଚେଞ୍ଜ କରିବା ପାଇଁ ଆମ SHG group ମାଆମାନଙ୍କୁ? ଆମେ ତ କାହାର କିଛି ଅସୁବିଧା କରିନାହୁଁ, ସେମାନେ କାହିଁକି ଆମ ପଛରେ ପଡ଼ିଛନ୍ତି? ସିଏ ଆମକୁ ଧମକ ଦେଇକି କହୁଛନ୍ତି, ଏମାନେ ଯେହେତୁ ରହିଲେଣି ଏତେ ବର୍ଷ, ଯଦି ସେମାନେ ନିଜେ ରହିପାରୁଛନ୍ତି, ଦୁଇ ଥର ତିନି ତିନି ଥର ସେମାନେ ଷ୍ଟାଣ୍ଡ କରିପାରୁଛନ୍ତି ତାଙ୍କ ଇଏରେ, ସେମାନେ କାହିଁକି ଆମକୁ ସେଇ ସହାୟତା ଦେବେ ନାହିଁ କାହିଁକି? ସେମାନେ ସେଇଥିପାଇଁ ସେମାନେ ଆମକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଜୋର ଜବରଦସ୍ତ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ରଖିଛୁ ଆମେ ଇସି ଆମର SHG ମାଆମାନଙ୍କୁ ପୁନର୍ଗଠନ ସେ ବନ୍ଦ କରିବା ପାଇଁ ପୁନର୍ଗଠନ ଆମର ଏଇ ଦାବି ରହିଛି। ଆମର ଯେଉଁ ଇସି ମାନେ ରହିଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଉ ଯଦି ସେମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି SHG group ମାନଙ୍କୁ, ସେମାନେ ମୂଳରୁ ଆମକୁ ଯଦି ଚେଞ୍ଜ କରିବା ପାଇଁ, ସେମାନେ ସେ CRPକୁ ଚେଞ୍ଜ କରନ୍ତୁ, MBKକୁ ବି ଚେଞ୍ଜ କରନ୍ତୁ, ଆମମାନଙ୍କୁ ବି ଚେଞ୍ଜ କରନ୍ତୁ, ଆମେ ସମସ୍ତଙ୍କୁ ଚେଞ୍ଜ କରାନ୍ତୁ। ଆଉ ନହେଲେ ତାଙ୍କୁ ଏକତରଫା ନ୍ୟାୟ କାହିଁକି କରୁ?
ଘଷିପୁରା ବ୍ଲକ ମଦନପୁର ପଞ୍ଚାୟତ, ଜୟନ୍ତୀ ଦାସ ସଭାନେତ୍ରୀ ରୂପେ ମୁଁ କାମ କରୁଛି ପଞ୍ଚାୟତରେ। ଆମର ପ୍ରଥମେ ଯେଉଁ ଆମର ରିଷ୍ଟ୍ରକ୍ଚରିଂ ବାବଦରେ ଏ ସରକାର ପୁନର୍ଗଠନ କରିବାକୁ ଆମେ ବିରୋଧ କରିଥିଲେ ସତ୍ତ୍ୱେ ଆମର ତିନିଥର ଦାବି ଆସିକି ଆମେ ଆଜିକି ତିନିଥର ହେଲା ଆମେ ଦାବି ବିଡ଼ିଓଙ୍କୁ ମାଧ୍ୟମରେ ଆମେ ଦେଲୁଣି, କିନ୍ତୁ ବିଡ଼ିଓ ସାର୍ ଆମର କୌଣସି ମତେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେଥିରେ BPC court କାଗଜକୁ ଅବମାନନା କରୁଛନ୍ତି ଏବଂ BLC BPC ସମସ୍ତେ ଆଉ CRP MBK ଆମକୁ ଧମକ ଦେଉଛନ୍ତି, ଯଦି ନ କରିବ କିଛି ସରକାରର ସୁବିଧା ସୁଯୋଗ ପାଇବନି, 30,000 ପାଇବନି, 15,000 ପାଇବନି, ଲୋନ୍ ହେଉଛି କରିପାରିବନି କି ଗଭର୍ଣ୍ଣମେଣ୍ଟ ସୁବିଧା କିଛି ପାଇବନି, ଆୟୁଷ୍ମାନ କାର୍ଡ଼ରୁ ବି କଟିବ, ସବୁଥିରେ ଆମକୁ ହେଉଛି ବାଦ ଦେଉଛନ୍ତି। ସିଏ କହୁଛନ୍ତି ଯେ ଆମର ହେଉଛି ଆସିନି ଅର୍ଡ଼ର। ଯଦି ନ ଆସିଛି, ଆମେ ତିନିଥର କୋର୍ଟ ଅର୍ଡ଼ର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇକି ଆମେ କେମିତି କୋର୍ଟ ଅର୍ଡ଼ରକୁ ଆମେ ଆଣି ଦେଇଛୁ। କାଲି ବି ଆମେ କହୁଛୁ ଯେ କରନ୍ତୁ ନାହିଁ, 22 ତାରିଖ ପର୍ଯ୍ୟନ୍ତ ଅଛି, ଯେହେତୁ କରନ୍ତୁନି। ଆଗ ଦୁଇଟା ପଞ୍ଚାୟତ କରିବାକୁ ଯେହେତୁ ସିଏ କରୁଛନ୍ତି କେଶଦୁରାପାଳେ, ଆମେ ଶୁଣୁଥିଲୁ ତିନି କରିବା ପାଇଁ ଭଣ୍ଡାରିଆ ଆଉ କେଶଦୁରାପାଳେ ଆଉ ହେଉଛି ତରୁଆ। ଆମେ ସେଇଥିପାଇଁ ତାକୁ ପୁନର୍
ଦାବି କ'ଣ ରହୁଛି? ଯଦି ଏଇଟା ନ ପୂରଣ ହୁଏ ତାହେଲେ କ'ଣ?
ଆମେ ଆଗାମୀରେ ନିଆଁ ଜାଳିମୁ। ଆମେ ଯଦି ଇସି ପର୍ଯ୍ୟନ୍ତରୁ ହଟିମୁ ତାହେଲେ ସେ CRP MBK ସମସ୍ତେ ଆଗେ ହଟନ୍ତୁ, ନହେଲେ ଆମେ ମିଶନ ଶକ୍ତି ଚାବି ପକେଇମୁ, ବ୍ଲକ ବି ଚାବି ପକେଇମୁ। ଦେଖିବା କିଏ କ'ଣ ନେବ। ଆମେ ଜୋର ଜବରଦସ୍ତ ପିଟିମୁ, ଭାଙ୍ଗିମୁ।
ଯେହେତୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ହିସାବରେ ଆମର SHG ମାନଙ୍କ ରିଷ୍ଟ୍ରକ୍ଚର ପ୍ରୋସେସ୍ ଚାଲିଛି, ତ ସେଇ ହିସାବରେ ଆଗରୁ ମଧ୍ୟ ଚାଲିଥିଲା, ମଝିରେ ଷ୍ଟେ ଅର୍ଡ଼ର ହେଇଥିବାରୁ ବନ୍ଦ ଥିଲା, ବଟ୍ ପୁଣି ଆଉ ଥରେ ଗଭର୍ଣ୍ଣମେଣ୍ଟଙ୍କ ଇନଷ୍ଟ୍ରକ୍ସନରେ ଆଉ ଥରେ ଆମର ରିଷ୍ଟ୍ରକ୍ଚର ଚାଲିଛି। ତ ଆମର କିଛି SHG ମହିଳାମାନେ ଆସିକି ତା ଉପରେ ଦାବି କରୁଛନ୍ତି ଯେ ୟାକୁ ବନ୍ଦ କରିବାକୁ। ସେମାନେ ହାଇକୋର୍ଟରେ ମଧ୍ୟ ରିଟ୍ ପିଟିସନ୍ ପକାଇଛନ୍ତି, ତାର ମଧ୍ୟ ଶୁଣାଣି ଅଛି ଆଗକୁ। କିନ୍ତୁ ଏବେ ଯାଏଁ ଯେହେତୁ ଗଭର୍ଣ୍ଣମେଣ୍ଟରୁ କୌଣସି ଇନଷ୍ଟ୍ରକ୍ସନ୍ ଆସିନି ବନ୍ଦ କରିବାକୁ ଏବଂ ଆମ ବ୍ଲକରେ ମଧ୍ୟ ବହୁତ କମ୍ ମାତ୍ରାରେ ରିଷ୍ଟ୍ରକ୍ଚର ହେଇଛି, ତ ସେଥିପାଇଁ ଆମେମାନେ ଏବେ ତାକୁ ଫୁଲ୍ ଫ୍ଲେଜରେ କରିବାକୁ ଚେଷ୍ଟା କରୁଛୁ। ବଟ୍ ଯେଉଁ ଦାବି ଅଛି, ମୁଁ ୟାକୁ ଆମର ହାୟର ଅଥରିଟିଙ୍କ ପାଖରେ ଉପସ୍ଥାପନା କରିବି, ତାଙ୍କର ଯାହା ଡିରେକ୍ସନ୍ ରହିବ ସେଇ ହିସାବରେ କରିବ। ବଟ୍ ଏବେ ଯାଏଁ କୌଣସି ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିନାହିଁ ଯେ ରିଷ୍ଟ୍ରକ୍ଚର ପ୍ରୋସେସ୍ ବନ୍ଦ କରିବାକୁ। ଦାବି ତ ନିହାତି ରହିଛି, ବହୁତ ଦିନ ଧରି ରହିଛି, ମାନେ ଆମର ସବୁ ବ୍ଲକରେ ମଧ୍ୟ ରହିଛି, ବଟ୍ ସେଇ ମଧ୍ୟରେ ବି ରିଷ୍ଟ୍ରକ୍ଚର ପ୍ରୋସେସ୍ ଚାଲିଛି ଏବଂ ମୋ ସ୍ତରରେ ତ ସେଇ ନାହିଁ ପାୱାର ଯେ ମୁଁ ତାଙ୍କୁ ମନା କରିବି ଯେ ରିଷ୍ଟ୍ରକ୍ଚର ନ କରାଯାଉ ବୋଲି, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଅଛି ଆମକୁ ଯେ ଏଇଟା ସରିବା ପାଇଁ।
ତ ସେ ଯଦି ଉପର ଆମର ଡିପାର୍ଟମେଣ୍ଟକୁ ଯାଇପାରନ୍ତି, ଡିପାର୍ଟମେଣ୍ଟରେ ତାଙ୍କ ଦାବି ଦେଇପାରନ୍ତି। ଯଦି କିଛି ଇନଷ୍ଟ୍ରକ୍ସନ୍ ଆସିଲା କି ଷ୍ଟେ ଅର୍ଡ଼ର ଆସିଲା, ଦେନ୍ ତାଙ୍କର ଯାହା ଦାବି ଅଛି ଆମେ ଏଇ ଲେଭେଲରେ ପୁରା କରିପାରିବୁ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।